ତ ଶିକ୍ଷକ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କେତେ ଦିନ ପର୍ଯ୍ୟନ୍ତ ଏମାନେ ରାଜରାସ୍ତାକୁ ଆସୁଥିବେ ଏବଂ କାହିଁକି ବାରମ୍ବାର ସେମାନେ ରାଜରାସ୍ତାକୁ ଆସୁଛନ୍ତି ଏବଂ ବିଧାନସଭା ଅଧିବେଶନ ହିଁ ପ୍ରକୃଷ୍ଟ ସମୟ ବୋଲି ସେମାନେ କାହିଁକି ଭାବୁଛନ୍ତି? ବିକ୍ରମ ବାବୁ, ଏ କେତେ ବର୍ଷ ହେଲା ଆପଣ ରାଜରାସ୍ତାରେ?
ଦେଖନ୍ତୁ, ଆମେ ତ ନିୟମିତ ଭାବରେ ରାଜରାସ୍ତାରେ, ଆଉ ଆମେ କିଛି କିଛି ଦାବି ନେଉଥିଲୁ। ଯେଉଁ କଥା ହେଉଛି, ବଡ଼ ଭାଇ କଂଗ୍ରେସର ବିଧାୟକ ମହୋଦୟ କହୁଥିଲେ 24 ବର୍ଷ ସରକାର ଥିଲା, ସେଠି ଆମେ ଦାବି ନେଇଛୁ, ଏଇଠି ମାସ୍ ଲିଭ୍ ନେଇଛୁ, 6 ବର୍ଷର ରେଗୁଲାରାଇଜେସନ୍ ନେଇଛୁ। ଓଡ଼ିଶାରେ ବର୍ତ୍ତମାନ ପାଇଁ ଆମେ କିଛି ବିଜେଡ଼ି, ବିଜେପି, କଂଗ୍ରେସ ଏ କଥା ଆମେ ଚାହୁଁନୁ। ଆମେ କିଏ ସରକାର ହେଲା ସେ କଥା ଆମ ପାଇଁ ଭେରି ମାନେ ନେଗ୍ଲିଜିବୁଲ୍ କଥା। ସରକାର ଯିଏ ରାଜନୈତିକ ଦଳ ଅଛି ସେ ସରକାର ଗଠନ କରିବ। ସରକାର ଏକ ପ୍ରକ୍ରିୟା, ପ୍ରକ୍ରିୟାରେ ଥିବା ଅଫିସରମାନେ, ବିଭାଗୀୟ ମନ୍ତ୍ରୀମାନେ ଇଏ ସମସ୍ୟାକୁ ବିରୋଧୀ ଦଳରେ ଥିଲାବେଳେ ଯେଉଁଭଳିଆ ଆନ୍ତରିକତାର ସହିତ ନେଉଛନ୍ତି, ଆଜି ସରକାରକୁ ଆସିଲା ପରେ କାହିଁକି ସରକାରରେ ଏତେ ସମୟ ନେବାର ବାହାନା ଚାଲୁଛି? ଆପଣ ଜାଣିନାହାନ୍ତି, ସରକାର ଆମକୁ ଗତକାଲି କିଏ ଆଶ୍ୱାସନ ଦେଉଛନ୍ତି, ମାନ୍ୟବର ମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେଲେ ଯେ ଗୋଟେ କମିଟି କରାହେଇଛି, 6 ମାସ ସେ କମିଟି ରହିବ। ଆରେ 6 ମାସରେ ପରା ପେ ଫିକ୍ସନ୍ ଆସିବ, 2025-26ର ପେ ଫିକ୍ସନ୍ ଆସିବ। ମୋର ତ ବଡ଼ ଭାଇମାନେ ବହୁତ ରିଟାୟାର କରୁଛନ୍ତି, ମୋର ସାନ ଭାଇମାନେ ଆଜି ନୋ ଚେଞ୍ଜ ଲେବୁଲ୍ 5ରେ ରହିଛନ୍ତି, ଯେଉଁଥିପାଇଁ ଏ ସରକାର ବଦଳି ଯାଇଛି। ବିଗତ ସରକାର ଗୋଟେ ଦାବି ପୂରଣ କଲା 12 3।
ଆପଣମାନେ ରାଜରାସ୍ତାକୁ ଆସୁଛନ୍ତି, ଶିକ୍ଷା ବ୍ୟବସ୍ଥାଟି କେତେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଅନୁମାନ କରିଛନ୍ତି କେବେ? ପିଲାମାନଙ୍କୁ ପଚାରିକି ଆପଣ ଆସୁଛନ୍ତି ଯେ ଭାଇ ଆମେ ଯାଉଛୁ, ଛୋଟ କୁନି କୁନି ପିଲା, ଯେ ଆମେ ରାଜରାସ୍ତାକୁ ଚାଲିଲୁ, ତମେ କ'ଣ କରିବ, ସେ କଥା ଭାବିଛନ୍ତି କେବେ?
ଭବାନୀ ବାବୁ, ମୁଁ ମାନ୍ୟବର ବିଧାୟକ ସାର୍, ସୁରତ ଭାଇ, ମୋର ବଡ଼ ଭାଇ ରାମଲାଲ ଭାଇ, ଏମାନେ ତ ମୋର ଚେୟାରରେ ଅଛନ୍ତି। ମୁଁ ସେଇମାନଙ୍କ ନଲେଜରେ ଆଣିବାକୁ ଚାହୁଁଛି, why these teachers are here? କେତେ ଦିନ ଆସୁଛନ୍ତି? 365 ଦିନରୁ ସେମାନେ 5 ଦିନ ଆସୁଛନ୍ତି କି 10 ଦିନ ଆସୁଛନ୍ତି, କିନ୍ତୁ ତା ପୂର୍ବରୁ 200 ଦିନ ତାଙ୍କ ସଂଗଠନ ନେତାମାନେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରେ, ଯିଏ ଯିଏ ଯେଉଁ ଜିଲ୍ଲାକୁ ଗଲେ ମୋର ଜିଲ୍ଲାର ପ୍ରତିନିଧିମାନେ ତାଙ୍କୁ କାଗଜ ଦେଉଛନ୍ତି ଯେ ଆମ ଦାବିଟା ପୂରଣ କରନ୍ତୁ। ସେ ସମୟରେ ସେମାନେ କ'ଣ ବୁଝିପାରୁନାହାନ୍ତି ଯେ ୟାଙ୍କର ସମସ୍ୟା ଅଛି?
ଇଏ କ'ଣ ଏକମାତ୍ର ଏବଂ ଶେଷ ବିକଳ୍ପ ଆଜ୍ଞା ଆପଣଙ୍କ ପାଇଁ ଯେ ଆପଣ ରାଜରାସ୍ତାକୁ ଆସିବେ, ଆନ୍ଦୋଳନ କରିବେ? ଆଉ କିଛି ବିକଳ୍ପ ନାହିଁ ଆପଣଙ୍କ ପାଖରେ?
ସବୁ ପ୍ରକାର ବିକଳ୍ପ ଅଛି, କିନ୍ତୁ ଆମେ ସବୁ ବିକଳ୍ପ ପରେ ହିଁ ଆସିଛୁ, ସବୁ ପ୍ରକାର ଚେଷ୍ଟା ପରେ କିଛି।
ରହିବେ କେତେ ଦିନ ରହିବେ?
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ୟା ପୂର୍ବରୁ ତ ଆପଣ କୁହନ୍ତି ଦାବି, ଟିକେ ଶୁଣନ୍ତୁ ନା, ଆପଣ ତ ଏମିତି ଅନେକ ଥର କହିଛନ୍ତି ଯେ ଦାବି ପୂରଣ ନହେଲେ ଆମେ ପଳେଇବୁ, ତାପରେ କିଛି ସରକାର ବୁଝେଇ ଦିଅନ୍ତି, ଆପଣ ଚାଲିଯାଆନ୍ତି।
ପ୍ରତିଶ୍ରୁତିରେ ହିଁ ରହିଯାଇଛୁ ଆମେ 20 ବର୍ଷ ହେଲା। ଆଉ ଗୋଟେ କଥା, ଓଡ଼ିଶାର ଯେତେ ଡିପାର୍ଟମେଣ୍ଟ ଅଛି ସବୁ ଡିପାର୍ଟମେଣ୍ଟ କଣ୍ଟ୍ରାକ୍ଚୁଆଲ ହଟିଯାଇଛି, କେବଳ ଆମର ଗୋଟିଏ ଡିପାର୍ଟମେଣ୍ଟ।
ଶିକ୍ଷକ କାହିଁକି କଣ୍ଟ୍ରାକ୍ଚୁଆଲ ଭିତରେ ରହିବେ? ଶ୍ରୀଯୁକ୍ତ ତୁମନାଥ ପଣ୍ଡା। ହଁ, ମୁଁ ଦଉଛି ଆପଣଙ୍କୁ। ହଁ, ତୁମନାଥ ପଣ୍ଡା।
ଶୁଣନ୍ତୁ, ଆପଣ ପୁଣି ସେଇ ପ୍ରଶ୍ନକୁ ଆସିଲେ, ତା ସେ କଣ୍ଟ୍ରାକ୍ଚୁଆଲ ଇସ୍ୟୁକୁ ଯିବା ପୂର୍ବରୁ ମୁଁ ଗୋଟେ କଥା ମନେ ପକାଇ ଦେଉଛି ଆପଣଙ୍କର ରାଜ୍ୟର ଆର୍ଥିକ ସ୍ଥିତି ବିଷୟରେ।
ହଁ, ହୁଁ
ଦ୍ୱିତୀୟ କଥା ହେଲା, ଆପଣ ଅନ୍ୟ ସରକାରୀ
ହୁଁ
କର୍ମଚାରୀମାନଙ୍କର ଆନ୍ଦୋଳନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନ୍ଦୋଳନ ଭିତରେ ଗୋଟେ ବେସିକ ଫରକ ଅଛି।
ହୁଁ
ଏମାନେ 4 ଦିନ କି 8 ଦିନ କି 5 ଦିନ ଆନ୍ଦୋଳନରେ ବସିଲେ ଏମାନଙ୍କ ଦାୟିତ୍ୱବୋଧତା ଅଛି। ଏମାନେ ଗଲା ପରେ ଓଭର ଟାଇମ୍ ରାତି ଦିନ କରିକି ସେତିକି କୋର୍ସ ଫିନିଶ କରନ୍ତି। ଅନ୍ୟ ସରକାରୀ କର୍ମଚାରୀଙ୍କ ସେ ଦାୟିତ୍ୱବୋଧତା ନାହିଁ।
ମୁଁ କେବେ ଦେଖିନି ଯେ ଗୋଟେ, ମୁଁ କେବେ ଦେଖିନି, ଆମେ କେବେ କ୍ୟାମେରା ଲେନ୍ସରେ ଧରିନୁ ଯେ ଶିକ୍ଷକମାନେ ଓଭର ଟାଇମ୍ କରି ରାତିରେ ପିଲାମାନଙ୍କୁ ପାଠ ପଢ଼ାଇବା।
ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆନ୍ଦୋଳନକୁ ଆପଣ ଅନ୍ୟ ସରକାରୀ କର୍ମଚାରୀଙ୍କ ଆନ୍ଦୋଳନ ସହିତ ସମାନ କରନ୍ତୁ ନାହିଁ।
ସସ୍ପେଣ୍ଡ କାହିଁକି ହୁଅନ୍ତି?
ଏମାନେ ଯେତେବେଳେ
ସସ୍ପେଣ୍ଡ କାହିଁକି କରିଦେଲେ?
କ୍ଷମା କରିବେ ମୋତେ। ହଁ,
ଏମାନେ ଏଠୁ ଯେତେବେଳେ ଯିବେ ଆଜ୍ଞା, ଆତ୍ମସମ୍ମାନର ସହିତ ସ୍ୱାଭିମାନର ସହିତ ଗୋଟେ ଶିକ୍ଷକ ରହିବା ଦରକାର।
ଆପଣ ଏ କଥାଟି ବିରୋଧୀ ଦଳକୁ ଆସିଲା ପରେ ବୁଝନ୍ତି, ସରକାରୀ ଦଳରେ ଯିଏ ବି ରୁହେ ସେ କଥା ବୁଝେନି।
ବିଜୁ ଜନତା ଦଳ ନିର୍ବାଚନ ପ୍ରତି ଆଜ୍ଞା ଶୁଣନ୍ତୁ, ନିର୍ବାଚନ ପୂର୍ବରୁ ଆମେ ଅନେକ କଥା କରିଥିଲୁ।
ନା ନା ନା, ମତେ କୁହନ୍ତୁ ତ 25 ବର୍ଷ କାଳ ସେ
ନିର୍ବାଚନ ଆଜି ସୁରତ ବାବୁ ଯାହା କହୁଛନ୍ତି, ମୁଁ କେବଳ ଗୋଟେ ପ୍ରଶ୍ନ ପଚାରିବି।
ଆପଣ ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ କେତେ ବର୍ଷ ହେଲା ଆଜ୍ଞା ଆନ୍ଦୋଳନ କରୁଛନ୍ତି?
ଦୀର୍ଘ 2017ରୁ ଆଜି ଯାଏଁ ଆମେ ରାଲି କରୁ।
କେବେ କେବେ? 23 ବର୍ଷର ସରକାର ତ ଆପଣଙ୍କର ନଥିଲା ନା? ଆପଣଙ୍କ ସରକାର ସମୟରେ ସେମାନେ ଆନ୍ଦୋଳନ ବି କରିଛନ୍ତି।
ମନା କରୁନି, ମୁଁ ସ୍ୱୀକାର କରୁଛି।
ହଁ
ମୁଁ କେବଳ ସୁରତ ବାବୁ ଗୋଟେ ପ୍ରଶ୍ନ ପଚାରୁଛି।
ହଁ
ନିର୍ବାଚନ ପୂର୍ବରୁ ଆପଣ ଯାହା କହିଥିଲେ ଏବଂ ବିଜୁ ଜନତା ଦଳର ଆପଣ ଦେଖନ୍ତୁ ଆମର ଆସିଲେ ଆମେ କ'ଣ କରିବୁ ବୋଲି କହିଥିଲୁ।
ହଁ,
ଆଜି ଯେତେବେଳେ ସରକାରକୁ ଆପଣ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟ ସଚେତକ ହିସାବରେ ବିଧାନସଭାର ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଛାଡ଼ିକି ଏମାନେ ଆସି ବସିଛନ୍ତି ଏଠି, ଆପଣଙ୍କ ଦାୟିତ୍ୱବୋଧତା ଅଛି ନା ନାହିଁ?
ସେତେବେଳେ ସେ ବିରୋଧୀ ଦଳରେ ଥିଲେ ନା, ଆସିବେ। ହଁ,
ଦାୟିତ୍ୱବୋଧତା ଅଛି ନା ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର?
ସେଇ ପ୍ରଶ୍ନଟି ତ ମୁଁ ପଚାରୁଛି ଆପଣଙ୍କୁ।
ସିଏ ଆସିକି ଏଠି ରହନ୍ତୁ
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଆପଣ ସରକାରୀ ଦଳରେ ଥିଲେ ସେ ଦାୟିତ୍ୱବୋଧଟା କେମିତି ଭୁଲିଗଲେ?
ଆଜ୍ଞା, ଆପଣ ଖାଲି କହନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟି ସଦାବେଳେ କହୁଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ରାଜ୍ୟ ପାଇଁ କିଛି କରିନି।
ସୁରତ ବିଶ୍ୱାଳ। ହଁ ହଁ,
ଆମେ ମାନୁଛୁ ବିଜୁ ଜନତା ଦଳ କିଛି କରିନି। ଆପଣ ଏବେ କଣ କରୁଛନ୍ତି?
ଓକେ, କୁହନ୍ତୁ ସୁରତ ବିଶ୍ୱାଳ, ସେ
ଆପଣ ଏବେ କଣ କରୁଛନ୍ତି?
ସିଏ
କହୁଛନ୍ତି ଯେ ଆମେ କିଛି କରୁନୁ।
2 ବର୍ଷ ହେଲା ଆସିଲେଣି, ଆମେ କିଛି କରିନୁ।
ହଁ
ନା ଯାହା
ଆପଣ ନିନ୍ଦା କରିବେ,
ହଁ
ନା ଯାହା କରୁ ନା ନା ନବୀନ ପଟ୍ଟନାୟକ ନୁହଁ,
ଆପଣ ଗାଳି ଦେବେ, ନବୀନ ପଟ୍ଟନାୟକକୁ ଗାଳି ଦେବା ଏକମାତ୍ର ଆଭିମୁଖ୍ୟ।
ହଁ,
ତମ ଦଳକୁ ଶୁଣ, ଯାହା କରିଛନ୍ତି ତା ସାର୍ଟିଫିକେଟ ଧରି
ଆରେ ଭାରତୀୟ ଜନତା ପାର୍ଟି 2 ବର୍ଷ ହେଲା କେବଳ ଗୋଟେ କାମ ସଫଳତାର ସହ।
କରିପାରିଛି ନବୀନ ପଟ୍ଟନାୟକକୁ ରାତି ରାତି ପାଇଲେ ଗାଳି କରିବାର, ବିଜୁ ଜନତା ଦଳକୁ ଗାଳି କରିବାର।
ହଁ, ଓକେ, ହଁ, ଓକେ।
ରହିଯା ଟିକେ,
ହଉ, ଶୁଣନ୍ତୁ ଟିକେ।
ଆପଣଙ୍କ ଦାୟିତ୍ୱ କଣ?
ରହିଯା, ରହିଯା, ରହିଯା।
ଶିକ୍ଷକମାନଙ୍କ ପ୍ରତି ଆପଣଙ୍କ ଦାୟିତ୍ୱ
ଦେଖନ୍ତୁ,
ଯାହା କରିଛ
କଣ?
ଦେଖନ୍ତୁ, ଆଜି ତୁମ୍ଭନାଥ ପଣ୍ଡା ଚିତ୍କାର କରୁଛନ୍ତି।
ସେ ବିଷୟ କାହିଁ ଭୁଲି ଯାଉଛନ୍ତି?
24 ବର୍ଷରେ,
ନବୀନ ବାବୁ କିଛି କରିନାହାନ୍ତି।
ସରକାରୀ ଦଳରେ ଥିଲାବେଳେ ଚିତ୍କାର ନଥିଲା।
ଆରେ ତମେ କଣ କରିବ କୁହ?
ହଁ
ତମେ କଣ କରିବ କୁହ?
24 ବର୍ଷରେ ଯାହା କରିଛ ତା
ହଁ
ଆରେ 24 ବର୍ଷରୁ 9 ବର୍ଷ ତମେ ଥିଲ,
ରେଜଲ୍ଟ ଧରିକି ବୁଲୁଛ।
ହଁ,
ଲୋକ ସାର୍ଟିଫିକେଟ ଦେଇଦେଲେ,
24 ବର୍ଷରୁ 9 ବର୍ଷ ତମେ ମିଶିକି ଥିଲ,
ନାଇଁ ହଁ,
ଦେଇଦେଲେ ଓଡ଼ିଶାରେ ନୂଆପଡ଼ାରେ ସାର୍ଟିଫିକେଟ ଧରିକି ବୁଲ, ଯାହା କରିଛ ତା ଫଳ ପାଇବ।
ତମେ କାହିଁକି 24 ବର୍ଷ କହୁଛ?
ସାର୍ଟିଫିକେଟ ଲୋକଙ୍କ ହାତରେ
ଆରେ
ମୁଁ ପଚାରୁଛି, ଏ ପାରା ଟିଚର, ବଗ ଟିଚର, ଗଣ ଟିଚର କିଏ କରିଥିଲା?
ଅଛି। ହୁଁ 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 ହୁଁ
କିଏ କରିଥିଲା? କୋଉ ସରକାର କରିଥିଲା? କାହିଁ କରିଥିଲ? ୟାର କୋଉ ପଇସା ଅଭାବ ଯୋଗୁ କାହିଁକି ଭାଗ ଭାଗ କରିଥିଲ?
ଭବାନୀ ବାବୁ ଯେତେବେଳେ କରାଯାଇଥିଲା ଇଏ ବି କ୍ଷମତାରେ ଥିଲେ
ଶିକ୍ଷକ ସଂଘ ଅଲଗା କିଏ କଲା?
ହୁଁ ହୁଁ
ମତେ ଉତ୍ତର ଦିଅ।
ଆମ ସହିତ।
ଇଏ ଶିକ୍ଷକ ଅଲଗା କିଏ କଲା?
9 ବର୍ଷ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହ ମିଶିକି ଥିଲେ, ସେତେବେଳେ
ଯେ ଏବେ ଆପଣଙ୍କ ହାତରେ ଦାୟିତ୍ୱ ନା।
ଶୁଣନ୍ତୁ, ଏବେ ବି କହୁଛି
ସରକାରରେ ନିଷ୍ପତ୍ତି ନିଆଯାଇଥିଲା।
ସାର୍, ରୁହନ୍ତୁ ଟିକେ।
ଇଏ କାହିଁ ଭୁଲି ଯାଉଛନ୍ତି?
କଣ୍ଟ୍ରାକ୍ଚୁଆଲ ପିରିୟଡ ଉଠେଇକିରି ରୋଶନାଲ ଇନକ୍ରିମେଣ୍ଟ 2022ରେ ଦିଆହେଲା, ପ୍ରାଥମିକ ଶିକ୍ଷକ ମାନଙ୍କୁ କାହିଁକି ଦିଆହେଲାନି ସାର୍?
କୋଉ ଗୋଟିଏ ଦାବି ପୂରଣ ଭାଇ, କୋଉ ଗୋଟିଏ ଦାବି ପୂରଣ ହେଇଗଲେ ଆପଣ ରାଜରାସ୍ତାରୁ ହଟିଯିବେ? ଶୁଣନ୍ତୁ, ଶୁଣନ୍ତୁ, ଟିକେ ଟିକେ।
ଆଜ୍ଞା, ହାଇସ୍କୁଲକୁ ଦିଆଗଲା, ଅନ୍ୟ ବିଭାଗକୁ ଦିଆଗଲା, ପ୍ରାଇମେରୀ ଟିଚରକୁ କାହିଁକି ଦିଆଯିବ ନାହିଁ ଜିନିଷଟା?
ଆମର ନିଶ୍ଚିତ ଭାବରେ ଭବାନୀ ଭାଇ ଶୁଣନ୍ତୁ, ଶିକ୍ଷକମାନଙ୍କର ଦାବି ଯେଉଁ ଦୁଇଟା ରହିଛି, ଦୁଇଟା ଯାକ ପୂରଣ ହେଲେ ଉଠିବୁ ବୋଲି ଆମେ ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ନେଇଛୁ। ଗୋଟିଏ ହେଲେ ଆମେ ଉଠିବୁ ନାହିଁ, ଦୁଇଟା ଯାକ ହେଲେ ଆମେ ଉଠିବୁ। ଏହା ଆମର ସ୍ଥିର ନିଷ୍ପତ୍ତି ଷ୍ଟିଅରିଂ କମିଟିର।
ସରକାର ତ କହୁଛନ୍ତି ଟିକେ ସମୟ ଲାଗିବ ବ୍ୟବସ୍ଥା।
ସମୟ କେତେ ସମୟ ନେବେ? ସରକାର ଏମିତି କହି କହି ଚାଲିଗଲେ, ପୁଣି ଏ ସରକାର ଆସିଲେ, ଆମେ କରିବୁ, ଆମେ କରିବୁ, 6 ମାସ ଯାଉ କମିଟି କଲୁ, ପୁଣି କମିଟି, ପୁଣି କମିଟି, କେତେ ଦିନ ଏମିତି ଭଣ୍ଡେଇବେ? ଜୀବନ ଏଇଠି ଯାଉ ହରି, ଶିକ୍ଷକ ଏକତା ହେଇକି ଏଇଠି ମରିଯିବୁ ପଛକେ, ଆମେ ଆଉ ଗୃହକୁ ଫେରିବୁ ନାହିଁ।
ଟିକେ।
22ଟା ରାଜ୍ୟରେ 2200 ଗ୍ରେଡ୍ ପେ ଦିଆଯାଉଛି, ସରି, ଆମର 24 4200 ଗ୍ରେଡ୍ ପେ ଦିଆଯାଉଛି ସାର୍। କିନ୍ତୁ ଆମର ଯେତେବେଳେ 1999 ମହାବାତ୍ୟାରୁ ଆମେ ଶିକ୍ଷକ ସମାଜ ବହୁତ କିଛି ସମ୍ମାନ ସହିତ ସରକାରଙ୍କୁ ଆମେ ଏପର୍ଯ୍ୟନ୍ତ ଚାଲି ଆସିଛୁ, ତାଙ୍କୁ ସମ୍ମାନ ଜଣାଇ ଆସିଛୁ। ଆଉ ମୋହନ ସାର୍
ପିଲାଙ୍କ କଥା କେବେ ଭାବନ୍ତି ନା ନାହିଁ ଆପଣମାନେ?
ଭାବରେ ଭାବନ୍ତୁ ସାର୍, ହେଲେ ପାଠ ପେଟ
ଗଲା ପରେ ପିଲାମାନେ ପଚାରନ୍ତି କି ନାହିଁ ଆପଣଙ୍କୁ?
ପଚାରନ୍ତି ସାର୍। ଆମର ଏଇଟା ପେଟ ପେଟଣା ପାଇଁ ଆସୁଛୁ ସାର୍। ବହୁତ ସାରା ଟିଚର ଏବଂ ମ୍ୟାଡ଼ାମ୍ ରିଟାୟାର୍ଡ଼ କରିଗଲେଣି, ସାମ୍ନାରେ ଆମର ପେ ଫିକ୍ସେସନ୍ ଆସୁଛି ସାର୍। ସେଇଥିପାଇଁ ଯେହେତୁ ହାଇସ୍କୁଲ ସ୍ତରକୁ ଆମର 44 4200 ଗ୍ରେଡ୍ ପେ ଦିଆଯାଉଛି, ଆମେ ତାଙ୍କର ସାନ ଭାଇ।
ଏବେ ଆପଣଙ୍କର ଦୁଇଟି ଦାବି ପୂରଣ ନହେଲେ ଫେରିବେନି?
ହଁ ସାର୍, ଯେତେବେଳେ ପର୍ଯ୍ୟନ୍ତ ପୂରଣ ହେଇଛି ଆମେ ଏଠି ପଡ଼ି ରହିବୁ ସାର୍।
ଓକେ, ସୁରଜ ବିଶ୍ୱାଳ, ସେମାନେ କହୁଛନ୍ତି ଯେ ଯୋଉ ଦୁଇଟି ଦାବି ଅଛି ତାକୁ ଆପଣ ପୂରଣ କରିଦିଅନ୍ତୁ, ତାପରେ ସେମାନେ ରାଜରାସ୍ତାରୁ ହଟିବେ।
ନା, ମୁଁ ଏବେ ବି କହୁଛି, ପ୍ରଥମରୁ କହିଛି, ଏବେ ବି କହୁଛି, ଦୁଇଟା ଯାକ ଦାବି ପୁରା ଇଏ ଯେବେଠୁ ପ୍ରୋସେସ ଆରମ୍ଭ ହେଇଥିଲା, ଯେତେବେଳେ କଣ୍ଟ୍ରାକ୍ଚୁଆଲ ରହିବ ନାହିଁ ବୋଲି ଯୋଉ 6 ବର୍ଷକୁ ନେଇକି ଦ୍ୱନ୍ଦ୍ୱ ଥିଲା, ଇଏ ଯୋଉ ନୋଟିଫିକେସନ କରିବାକୁ ବାହାରିଲେ ଶିକ୍ଷାମନ୍ତ୍ରୀ, ଏଥିରେ ଶିକ୍ଷକ ସଂଘ ବି ରାଜି ନୁହେଁ।
ହଁ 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 ହୁଁ ହୁଁ
ଖାଲି ତାର ଚାକିରି ପିରିୟଡଟାକୁ ମିଶାଇ ଦେଲା ହବନି, ତାର ଇନକ୍ରିମେଣ୍ଟ କଥା ବିଷୟରେ ମାନେ ପ୍ରଶ୍ନ ଉଠେଇଥିଲେ, ସରକାର ବି ତାକୁ ପ୍ରତ୍ୟାହାର କଲେ।
ଯେ ଗୋଟେ ଦୁଇଟି ଦାବି ପୂରଣ କରିବା ପାଇଁ କେତେ ଦିନ ଲାଗିବ?
ନୂଆ ନାଇଁ, ଏଇଟା ଯେତେ ଶୀଘ୍ର ହେଇପାରିଲେ। ଏବେ ମୁଁ ଦୁଃଖିତ, ଶିକ୍ଷକ ସଂଘ ରାଜରାସ୍ତାରେ ବସିବ, ପାଠପଢା ପ୍ରଭାବିତ ହେବେ, ମାନେ ଖରା ବର୍ଷାରେ ଶୀତରେ ବସିବେ, ଏଇଥିରେ ମୁଁ ଏକମତ ଆଦୌ ନୁହେଁ।
ହଁ, ସେ କଥା ବ୍ୟବସ୍ଥା ନା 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 ନା, ଶିକ୍ଷକ ମାନଙ୍କର ଦାୟିତ୍ୱ ଅଛି, କିନ୍ତୁ ସରକାର ତ ସେ କଥା ବାବଦରେ ବୁଝିବ ନା।
ସରକାର ବି ନାଇଁ, ସରକାର ବି ଖୁବ୍ ଶୀଘ୍ର, ମତେ ଲାଗୁଛି ଆଲୋଚନା ଯାହା ଚାଲିଛି, ଖୁବ୍ ଶୀଘ୍ର ତାର ଇଏ ଏଇ ଯୋଉ କିଛି କଥା ଠିକା ତ ଉଠିବ, ସେ ପିରିୟଡଟାକୁ ଯୋଉ କାଉଣ୍ଟ କରିବା କଥା ସେ ବିଷୟରେ ଟିକେ ଦ୍ୱନ୍ଦ୍ୱ ଅଛି, ସେ ବିଷୟ ସ୍ପଷ୍ଟ ହବ।
ହଁ, ଗୋଟେ ଠିକା, ଗୋଟେ ଶିକ୍ଷକ ସମାଜ ଠିକାରେ ରହିବ? ହଁ, ଟିକେ। ହଁ ହଁ ହୁଁ ହୁଁ
6 ବର୍ଷ ପିରିୟଡ, ତାର ଇନକ୍ରିମେଣ୍ଟ, ତାର ଆଡିସନ, ଏ ବିଷୟରେ ଟିକେ ଚିନ୍ତା ଅଛି, ଚାଲିଛି ଚର୍ଚ୍ଚା, ଚାଲିଛି ଆଲୋଚନା ଚାଲିଛି।
ହୁଁ ଆଉ କେତେ ଦିନ ଚର୍ଚ୍ଚା ଚାଲିବ ମତେ କୁହନ୍ତୁ? ସେମାନେ କହୁଛନ୍ତି ଯେ ଚର୍ଚ୍ଚା ଆପଣ ସାରନ୍ତୁ, ନହେଲେ ସେମାନେ ଯିବେନି।
ମତେ ଲାଗୁଛି ଖୁବ୍ ନାଇଁ, ଖୁବ୍ ଶୀଘ୍ର ଏ ଯୋଉ କମିଟି ଖୁବ୍ ଶୀଘ୍ର ରିପୋର୍ଟ ବରଂ ଆମେ ସମସ୍ତେ ଆଗ୍ରହ କରିବା କମିଟି ଖୁବ୍ ଶୀଘ୍ର ରିପୋର୍ଟ ଦଉ ଏବଂ କାର୍ଯ୍ୟକାରୀ ତୁରନ୍ତ ହଉ, ସରକାର ସେ ପ୍ରତିଶ୍ରୁତି ଏମାନଙ୍କୁ ଦିଅନ୍ତୁ, ଏକଥା ଆମେ ଆଶା କରିବା।
ଓକେ, ଆପଣ ଆଶା କରିବେ କି ଯେ?
ସାର୍, କମିଟି ଆମକୁ ମଞ୍ଜୁର ନାହିଁ।
ହଁ,
ଆଉ ସରକାର, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ଆଜି ବିଧାନସଭା ଚାଲୁଛି, ସେଇଥିରେ ଏଇଟା ଆମର ସାଧାରଣ 10 ବର୍ଷ 15 ବର୍ଷ ପୁରୁଣା ଦାବି ଅଛି। ଆଜି ସେ ବିଧାନସଭାରେ ଘୋଷଣା କରନ୍ତୁ, ଆମେ ଯାଇକିରି ସ୍କୁଲରେ ସାର୍ ପାଠ ପଢ଼େଇବୁ।
ନହେଲେ ଆପଣ ଯିବେନି, ନହେଲେ ଆପଣ ଯିବେନି।
ଆଜି ଘୋଷଣା କରନ୍ତୁ ଆଜ୍ଞା। ଜଗନ୍ନାଥ ପ୍ରଭୁ ମା ସମଲେଇ ତାଙ୍କୁ ଆଶୀର୍ବାଦ କରିବେ, ପ୍ରାଇମେରୀ ଟିଚରକୁ ଉଦ୍ଧାର କରନ୍ତୁ ସାର୍।
ଇଏ ତ ସରକାରଙ୍କ ସହିତ, ଇଏ ତ ବ୍ୟବସ୍ଥା ଆଉ ସରକାର ସହିତ ଆପଣ ବ୍ଲାକମେଲିଂ କରିଦେଉଛନ୍ତି ଯେ ଆପଣ ଦାବି ପୂରଣ କରନ୍ତୁ, ନହେଲେ ଆମେ ଯିବୁନି।
ନା, ବ୍ଲାକମେଲିଂ ନୁହେଁ ସାର୍। ଆଜ୍ଞା, ଆମେ ଚାକିରି କରୁଛୁ, ଆମର କ'ଣ ମୌଳିକ ଅଧିକାର ନାହିଁ କି?
ହଁ,
ଆମର ମୌଳିକ ଅଧିକାର ସରିଗଲା କି ଆମର?
ହୁଁ ଆଉ ସେ ପିଲାଙ୍କ ଅଧିକାର,
ଆମେ କହୁଛୁ ସାର୍, ଆମର ସାଧାରଣ ଡିମାଣ୍ଡ ଅଛି। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଆଜି ବିଧାନସଭାରେ ଘୋଷଣା କରନ୍ତୁ ଆଜ୍ଞା ଜିନିଷ।
ଆଉ ସେ ପିଲାମାନଙ୍କ ଅଧିକାର ବି ଅଛି କି ନାହିଁ ଆପଣଙ୍କୁ ପ୍ରଶ୍ନ ପଚାରିବାର? ଆପଣ ସେ ପିଲାମାନଙ୍କ କଥା କିଛି ଚିନ୍ତା କରିବେନି?
ନାଇଁ,
ପିଲାମାନଙ୍କ କଥା କିଛି ଚିନ୍ତା କରିବେନି?
ଆମେ ଆଜ୍ଞା ସବୁ ପ୍ରକାର କାମ କରୁଛୁ, ସରକାରର ଯେକୌଣସି ଯୋଜନା ହେଲେ ଆମେ କାମ କରୁଛୁ।
ହଁ, ଓକେ।
ଆଜି ଶିଶୁ ବାଟିକା ହେଇଗଲା ପରେ 6ଟା କ୍ଲାସ ହେଲାଣି ପ୍ରାଇମେରୀରେ ଆଜ୍ଞା, 2 ଜଣ ଶିକ୍ଷକ ଆମେ ପାଠ ପଢ଼ଉଛୁ।
ସୁତ ଅଶୋକ ଦାସ, ଏ ବାବଦରେ ବିରୋଧୀ ଦଳ ସରକାରଙ୍କ ଉପରେ ଗୋଟେ, ଓକେ, ବିରୋଧୀ ଦଳଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକରି ଆପଣମାନେ ସରକାରଙ୍କୁ ଆଉ ଥରେ ବିଧାନସଭାରେ ପ୍ରଶ୍ନ କରିବେ କି ଯେ ରାଜରାସ୍ତାକୁ କାହିଁକି ଶିକ୍ଷକ ଆସିବେ?
ନିଶ୍ଚିତ ଥରେ କାହିଁକି 50 ଥର କରିବାକୁ ହେଲେ ବି କରିବୁ, ଥରେ ନାହିଁ 100 ଥର ଦରକାର ପଡ଼ିଲେ ବି କରିବୁ।
ହଁ,
କିନ୍ତୁ ଗୋଟିଏ କଥା ଏଠି କହିବି ଯେ ଯେତେବେଳେ ଆମର ନିର୍ବାଚନ ଆସୁଛି ବା ଆମର ରାଜନୈତିକ ଆଲୋଚନା, ମୋତେ ଲାଗୁଛି ଶିକ୍ଷକ ସମାଜ ଭିତରେ ବସି ଏଠି ଆଲୋଚନା କରିବାଟା ଠିକ୍ ହେବନି। କାଦୁଅ ଫିଙ୍ଗା ଫିଙ୍ଗି ହେଲା ବେଳକୁ ଏ ଗୋଟେ କୁପ୍ରଭାବ, ନକାରାତ୍ମକ ପ୍ରଭାବ ଯାଉଛି, ସମାଜକୁ ଯାଉଛି।
ସାରା ଭାରତବାସୀ ଦେଖୁଛନ୍ତି ଏଠି ଶିକ୍ଷକମାନେ ରାଜରାସ୍ତାରେ ଆମେ ଆମ ଭିତରେ କାଦୁଆ ଫିଙ୍ଗା ଫିଙ୍ଗା ହେଉଛନ୍ତି।
ଶିକ୍ଷକମାନଙ୍କୁ ନେଇକି ରାଜନୀତି ନ ହଉ, ପିଲାମାନଙ୍କୁ ତା ଅର୍ଥ ପିଲାମାନଙ୍କୁ ନେଇକି ରାଜନୀତି ହେଇଯିବ।
ଏକଦମ ନ ହଉ, ଏକଦମ ନ ହଉ, ଶିକ୍ଷକମାନେ ରାଜନୀତିରୁ ଦୂରରେ ରହିବା ଦରକାର। ନା, ପିଲାମାନଙ୍କୁ ନେଇ ରାଜନୀତି ନୁହେଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି।
ହଁ
ଶିକ୍ଷକମାନେ ଆଜି ଆଶାବାଦୀ ହେଇଛନ୍ତି ଏଇ ଦୃଷ୍ଟିରୁ, ଯେତେବେଳେ ଏବେକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର ବିରୋଧୀ ଦଳର ନେତା ଥିଲେ, ସିଏ ସଭାସ୍ଥଳକୁ ଆସିକି ସମ୍ବୋଧିତ କରି ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ହଁ ହଁ ହୁଁ
ସେ ପ୍ରତିଶ୍ରୁତିଟା ଆଉ କେତେ ଦିନ ପରେ ତାଙ୍କର ମନେ ପଡ଼ିବ ଏବଂ କାର୍ଯ୍ୟକାରୀ କରିବେ, ସେଇଟା ବର୍ତ୍ତମାନ ଏମାନଙ୍କର ଦାବି ଅଛି।
ଓକେ, ସୁରଜ ବିଶ୍ୱାଳ କୁହନ୍ତୁ।
ତୁରନ୍ତ ସେମାନେ ସେ ଦାବିକୁ ପୂରଣ କରନ୍ତୁ।
ହଁ, ସୁରଜ ବିଶ୍ୱାଳ କୁହନ୍ତୁ।
ମୁଁ ଏଇ ସମ୍ପର୍କରେ 2-3 ଥର ବି କହିସାରିଲାଣି।
ହଁ,
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟ ସଚେତକ ଏଇଠି ଆସିଥିଲେ, ଆମ ଦଳର ସମସ୍ତ ନେତା ବି ଆସିଥିଲେ, ଏମାନଙ୍କ ସାଙ୍ଗରେ ଦାବି ସହିତ ଦାବି ନା କନଭିନ୍ସ ହେଇଛନ୍ତି, ଦାବି ସହିତ ସହମତ ଥିଲେ ଯେ ୟାଙ୍କର ଏଇ ଦଳର, ଏଇ ଭାରତୀୟ ଜନତା ପାର୍ଟିର ଆମ ଦାବି ସହିତ ସହମତି ଅଛି, କିନ୍ତୁ କାର୍ଯ୍ୟାନ୍ୱୟନ ବିଳମ୍ବ ହେବାରୁ, 1.5 ବର୍ଷ ପରେ ହେବାରୁ ସେମାନେ ଆଜି ଗୋଟେ ଆନ୍ଦୋଳନ ଯୋଉ ଠିଆ କରିଛନ୍ତି।
ନା ଆପଣ 200 ଥର କହିଲେ ବି ସେ କନଭିନ୍ସ ହଉନାହାନ୍ତି। ହଁ ହଁ ହୁଁ
ମୁଁ ଉଭୟ ପକ୍ଷଙ୍କୁ ମୋର ଅନୁରୋଧ, ସରକାରଙ୍କୁ ଏବଂ ଆନ୍ଦୋଳନକାରୀମାନଙ୍କୁ, ଆନ୍ଦୋଳନକାରୀ ତ ତାଙ୍କ ଦାବି ଦୃଷ୍ଟିରୁ ଆନ୍ଦୋଳନ କରିବେ, ସରକାର ତାଙ୍କୁ ଆନ୍ଦୋଳନ ନ କରିବାର ସୁଯୋଗ ଦିଅନ୍ତୁ, ଯଥାଶୀଘ୍ର ଏ ସମାଧାନ।
ହୁଁ ହୁଁ ନାଇଁ, ଆପଣଙ୍କ ପୂର୍ବ ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ, ଆପଣ କ'ଣ ପୂର୍ବାନୁମାନ ଏବଂ ଆକଳନ କରିପାରିଲେନି ଯେତେବେଳେ ସେମାନେ କହିଲେ ଯେ ଆମେ ଆନ୍ଦୋଳନକୁ ଯିବୁ, ଆପଣ ଆମର ସମସ୍ୟାର ସମାଧାନ କରିଦିଅନ୍ତୁ? ତା ପୂର୍ବରୁ ତ ସେ ସରକାରଙ୍କୁ ଦାବି ବିଷୟରେ କହିଛନ୍ତି।
ଇଏ ଯେତେବେଳେ ଆନ୍ଦୋଳନ କରିବାକୁ ଯିବୁ ବୋଲି କହିଲେ, ସେ ସେତେବେଳେ କମିଟି କରିଛୁ, କମିଟି ରିପୋର୍ଟ କଥା କହିଲେ, ଇଏ ସେଥିରେ ଅସହମତ ଅଛନ୍ତି।
ହଁ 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 ହୁଁ
ତାର ମଝିରେ କ'ଣ ବାଟ ବାହାରିବ ମତେ ଲାଗୁଛି ସରକାର ଚିନ୍ତା କରୁଥିବେ, ତା ଫଳାଫଳ ଆସିଯାଇପାରେ ଏ ଭିତରେ।
ଓକେ, କିଛି ଦିନ ଭିତରେ ଫଳାଫଳ ଆସିଯିବ। ଆପଣମାନଙ୍କ ପୁରା ଏକଦମ ଜିଦ୍ ଧରିକି ବସିବେ ଯେ ପିଲାଙ୍କ ଭବିଷ୍ୟତ ଯାହା ଯୁଆଡ଼େ ଯାଉଛି ଯାଉ, ଆମ ଦାବିଟା ପୂରଣ ହେଇଯାଉ, ଆମ ଭବିଷ୍ୟତ ସିକ୍ୟୋର୍ଡ ହେଇଯାଉ।
ସାର୍, ପିଲାମାନଙ୍କର ଭବିଷ୍ୟତ ସହିତ ଆମେ କେବେ ବି ଖେଳିବୁ ନାହିଁ। ଆମର ଯେଉଁ ଦୁଇଟା ଡିମାଣ୍ଡ ରହିଛି, ସରକାର ଯଦି ଆମର ଖୁବ୍ ଶୀଘ୍ର ଘୋଷଣା କରୁଛନ୍ତି, ସରକାର ପିଲାଙ୍କର ପାଠପଢ଼ା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରିବେ, ଆମେ ନିଶ୍ଚିତ ଭାବରେ ସହମତି ସମସ୍ତ ଶିକ୍ଷକ କରିବୁ।
କିନ୍ତୁ ସରକାର କହୁଛନ୍ତି ଗୋଟେ ବିଧି ବ୍ୟବସ୍ଥା ଅଛି, ନୀତି ନିୟମ ଅଛି, ସେ ଭିତରେ ତ ଆମକୁ ଯିବାକୁ ପଡ଼ିବ।
ସାର୍, ପୂର୍ବ ସରକାର ଅମଳରୁ ଏଇ ବିଧି ବ୍ୟବସ୍ଥା ଚାଲି ରହିଛି। ଏବେ ସରକାର 18 ମାସ ହେଲା ଆସିଲେଣି, ଇଏ ମଧ୍ୟ ସେ ବିଧି ବ୍ୟବସ୍ଥା କହୁଛନ୍ତି। ସାର୍, ଏମିତି ବିଧି ବ୍ୟବସ୍ଥା କହି କହି ଆମର ଜୀବନ ପଳେଇଲାଣି।
ସୁରତ ବିଶ୍ୱାଳ, ଏ ବାବଦରେ ଟିକେ ଉତ୍ତର ରଖନ୍ତୁ। ଆପଣ ବିଧି ବ୍ୟବସ୍ଥା କଥା କହିବେ, ସେ କହୁଛନ୍ତି ଆମର ଏମିତି 24 ବର୍ଷରେ ସରକାର ଗୋଟେ କହିଲା, ଏବେ 18 ମାସର ସରକାର ସେଇ କଥା କହୁଛନ୍ତି।
ନାଇଁ, ବିଧି ବ୍ୟବସ୍ଥା ହବ, କିନ୍ତୁ ବିଧି ବ୍ୟବସ୍ଥା ନାଁରେ ସମୟ ବିଳମ୍ବ ନ ହେବା ଦରକାର।
ହଁ
ବିଧି ବ୍ୟବସ୍ଥା ମେଣ୍ଟେନ କରାଯିବ, ସମୟ ବିଳମ୍ବ ତାଙ୍କର ମାନେ ଯୋଉ ଧୈର୍ଯ୍ୟଚ୍ୟୁତି ନ ହେବା ଦରକାର।
ହଁ ହଁ ଧୈର୍ଯ୍ୟଚ୍ୟୁତି ଘଟିଲା ବୋଲି ତ ସେମାନେ ଆସିଲେ 25 ବର୍ଷ।
ଏ ବିଷୟରେ ମୁଁ ଉଭୟ ପକ୍ଷକୁ ଯୋଉ କଥା ନାଇଁ, ସ୍ୱାଭାବିକ କଥା, କାରଣ ଗତ ଦିନରେ ଯାହା ଯାହା ପୁଅକୁ ସାପ କାମୁଡ଼ିଛି ତା ମା ପାଳ ଦୌଡ଼ି ଦେଖିଲେ ଡରୁଛି।
ହଁ ହଁ
ଗତ ଦିନରେ ଏମାନେ ଯୋଉ ହଇରାଣ କରିଛନ୍ତି ସେ ବିଶ୍ୱାସ କରିପାରୁନାହାନ୍ତି।
ହଁ ହଁ ଏହା କଥା ଯେତେବେଳେ ବିଜୁ ଜନତା ଦଳ ସରକାର ଆପଣଙ୍କ ଦାବିଟିକୁ ପୂରଣ କରିପାରିଲାନି, ସେଇଥିପାଇଁ ଆପଣଙ୍କର ବୋଧହୁଏ ଭରସାଟି ପାଉନି।
ଏ ସରକାର ଉପରେ ବିଶ୍ୱାସ ଅଛି।
ହଁ
ବିଜୁ ଜନତା ଦଳ କରିପାରିଲାନି, କରିବ।
ନା, ନିଶ୍ଚିତ, ଯେହେତୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ସଭାକୁ ଆସିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଆମେ ଶାସନକୁ ଆସିଲେ ଆମେ ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ାକ ଆମେ ବିଗତ ସରକାର କରିନାହିଁ, ଆମେ ଆସିଲେ କରିବୁ। ତେଣୁ ସେଇ ଆଶା ଭରସାରେ ଆମେ ଏଠି ରାଜରାସ୍ତାରେ ବସିଛୁ।
ସାର୍,
ମୁଖ୍ୟମନ୍ତ୍ରୀ ଆସିବେ, ଏଠି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଆ କିଛି ପୂରଣ କଲା ପରେ ଆମେ ଖୁସି ମନରେ।
ସେମାନେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ ଆଉ ପ୍ରତିଶ୍ରୁତି ଦିଅନ୍ତୁ।
ନାଇଁ, ଆପଣଙ୍କ ମାଧ୍ୟମରେ, କନକ ଟିଭି ମାଧ୍ୟମରେ ସରକାର ନିଶ୍ଚୟ ଦେଖିପାରୁଥିବେ ଏମାନେ କଣ ଚାହୁଁଛନ୍ତି।
ହୁଁ ହୁଁ
ମୁଁ କହିବି, ଆପଣ ଟିଭି ବି କହିବ, ସମସ୍ତେ ଜାଣିବେ ସରକାରଙ୍କଠୁ ଏମାନେ ଏଇଟା ଅପେକ୍ଷା କରୁଛନ୍ତି।
ହୁଁ ହୁଁ
ସରକାର ନିଷ୍ପତ୍ତି ନେବା ଦରକାର, ତାଙ୍କୁ କିଭଳି ଭାବରେ ତାଙ୍କ କିଏ କିଭଳି ଭାବରେ କିଏ କେତେ ଶୀଘ୍ର ପ୍ରତିଶ୍ରୁତି ଦେଲେ ସେମାନେ ପ୍ରତ୍ୟାହାର କରି ପଳେଇବେ।
ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଆଉ କିଛି ଶିକ୍ଷକଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ ଯେ କେବେ ସେମାନେ ଫେରିବେ। ସରକାର ତ କହୁଛନ୍ତି ଯେ ଆଲୋଚନା ଟେବୁଲରେ ବର୍ତ୍ତମାନ ତାଙ୍କ ପ୍ରସ୍ତାବ ରହିଛି ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ ଆଲୋଚନା କରୁଛନ୍ତି, ସଚିବ ସ୍ତରୀୟ ଆଲୋଚନା ମଧ୍ୟ ହେଉଛି ଏବଂ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରୟାସ ଆମେ କରୁଛୁ। ଯେହେତୁ ବିଗତ ଦିନରେ ସେମାନଙ୍କ ଦାବିଟି ପୂରଣ ହୋଇନି, ତେଣୁ ସେମାନଙ୍କର ବୋଧହୁଏ ସରକାର ଉପରେ ବି ଭରସା ପାଉନି ଯେ ସରକାର ଆମର ଭବିଷ୍ୟତ ସହିତ ଏମିତି ଖେଳ ଖେଳିଦେବେନି ତ। ଛୋଟ କମର୍ସିଆଲ ବ୍ରେକ୍ ପରେ ଆମେ ଆଲୋଚନାକୁ ପୁଣି ଥରେ ଫେରୁଛୁ ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳ ନଯାଉ, ଏ ସରକାର ବାବଦରେ ଚିନ୍ତା କରିବା ଦରକାର, ବ୍ୟବସ୍ଥା ଚିନ୍ତା କରିବା ଦରକାର, ଶିକ୍ଷା ବିଭାଗ ଚିନ୍ତା କରିବା ଦରକାର ଏବଂ ଯେଉଁମାନେ ରାଜରାସ୍ତାକୁ ଆସିକରି ଆନ୍ଦୋଳନ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସେମାନେ ବି ପିଲାଙ୍କ ଭବିଷ୍ୟତ ସହିତ କେମିତି ଖେଳ ଖେଳା ନଯାଉ ସେ ବାବଦରେ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି, ବ୍ରେକ୍ ପରେ ତୁରନ୍ତ ପୁଣି ଥରେ ଫେରୁଛି।